କେତେବେଳୁ ଆସିଲେଣି, କ'ଣ କଲେଣି, ମୁଁ ଅବଶ୍ୟ କିଛି ଜାଣିନି। ସେ ଯେତେବେଳେ ଆମକୁ କ୍ରସ୍ କରିକି ଯାଇକି ଟେକିକି ଟ୍ରଙ୍କଟା ଆଣିଛି, ମୁଁ ତାକୁ ସେଠି ପଚାରୁଛି, ତୁ କିଏ କିରେ, କିଏ କିରେ? ଯେତେବେଳେ କହିଲା ବେଳକୁ ସେ ରଜ ହେଇକି ପଳେଇ ଆସିଲା। ମୁଁ ତାର ଗୋଟେ ଗୋଡ଼ ଜବରଦସ୍ତି ଭିଡ଼ିକି ଧଇଲି। ମୁଁ ଯେତେବେଳେ ଭିଡ଼ିକି ଗୋଡ଼ଟା ଧରିଛି, ମୋ ବଳ ଯେତେ ଯେତେ ଧରିଲି, ସେ ମୋତେ ସେ ଟାଇମ୍ରେ କ'ଣ କଲା ନା ଛେଚିଦେଲା ଟ୍ରଙ୍କରେ ଏଇ ମୁଣ୍ଡଟାକୁ, ଏଇ ହାତକୁ ବାହାରେ ବାଡ଼େଇ ଦେଲା, ଏଇ ଅଣ୍ଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି ମୁଁ ଛାଡ଼ିଦେଲି। ମୋ ସ୍ୱାମୀ ସେ ଟାଇମ୍ରେ ଉଠିକି ଯାଇକି ଲାଇଟ୍ ମାରିଛନ୍ତି ଯେତେବେଳେ, ତାକୁ 10-12 ପାହାର ବାଡ଼େଇଛନ୍ତି, ବାଡ଼େଇବା ଅବସ୍ଥାରେ ହାଣି ଦେଇଛନ୍ତି। ତାପରେ ଦାଣ୍ଡ ପଟ କବାଟ ଯାଇକି ଫିଟେଇକି ସେଇଠୁ ହୁଲି ହେଇକି ପାଟି କଲା ବେଳକୁ ଆଉ ଦେଖିପାରିଲୁନି।
କେତେ ଜଣ ଥିଲେ ସେମାନେ?
3 ଜଣ ଥିଲେ।
ତିନି ଜଣ। ମାନେ କେମିତି କ'ଣ ପଶିଲେ, କୋଉ ପଟୁ ପଶିଲେ, କେମିତି କ'ଣ ସେମାନେ ଦେଖିଲେ? ଆଗରୁ କେବେ ଏମିତି ଦେଖା ଦେଖି କରିଥିଲେ ଘରେ ଅଛି ନା?
ଏମିତି ଆଉ କାହିଁ କହିପାରିବୁନି। ସେ ତ ଆସିଥିଲେ ଏବେ ତିନିଟା ଯାକ ଏଠି ଟୋକାକୁ ଦେଖିଲୁ, ସେ 2 ଜଣ ବାଡ଼େଇ ପକେଇଲା, ଆଉ ଜଣେ ଯେଉଁ ଟ୍ରଙ୍କ ଦେଲା ଘରୁ ଟେକିକି ଆମକୁ ବାଡ଼େଇକି ସେଇଟାକୁ ଦେଲା, ସେ ଧରିକି ପଳେଇଲା। ତାପରେ ଇଏ 2 ଜଣ ବାଡ଼େଇ ପକେଇଲେ ମୋ ସ୍ୱାମୀକି। ଆଉ ଏମିତି ଶତ୍ରୁତା କେହି ନାହାନ୍ତି, କାହିଁକି କହିବି, ଶତ୍ରୁ କେହି ନାହାନ୍ତି। ଏରାକ ବାହାର ଚୋର, ବାହାର ଚୋର, ବାହାର ଚୋରି କରିକି।
ପୋଲିସ ଆସିଲାଣି? ପୋଲିସ କ'ଣ କହିଲା?
ସେ ଆସିକି ଲେଖା ଲେଖି ଯାଇଛନ୍ତି ଇନକ୍ୱାରି କରିକି ଆଉ।